ନମସ୍କାର, good morning, happy new year ସମସ୍ତଙ୍କୁ। ମୋ ତରଫରୁ ଏଇ ନବବର୍ଷ ଅବସରରେ ଅଶେଷ ଶୁଭେଚ୍ଛା, ଶୁଭକାମନା, ଅଭିନନ୍ଦନ। 2022 ମସିହା ଆପଣମାନଙ୍କ ପାଇଁ ଖୁସିର ଦିନ ହେଉ, ପ୍ରତ୍ୟେକ ଦିନ ଉନ୍ନତିର ଦିନ ହେଉ, ପ୍ରଗତିର ଦିନ ହେଉ ଏବଂ ଆପଣମାନେ ଶୁଭ ସଂକଳ୍ପ ନେଇକି 2022 ମସିହାରେ ନିଜ ପାଇଁ ତଥା ନିଜ ସମାଜ ପାଇଁ କିଛି ଅଭିନବ କାର୍ଯ୍ୟକ୍ରମ କରିବେ, ଏଇଆ ହିଁ ମୋର ଆପଣମାନଙ୍କୁ ରିକ୍ୱେଷ୍ଟ। ଏବଂ ଗୋଟିଏ ମେସେଜ ଦେବି ଯେ ଆମେ ମଣିଷ ମାନେ ବିଭିନ୍ନ ପଶୁପକ୍ଷୀମାନଙ୍କ ଠାରୁ ଡିଫରେଣ୍ଟ। ମଣିଷ ଜନ୍ମ ପରମାତ୍ମାକୁ ପାଇବା ପାଇଁ, ଭଗବାନଙ୍କୁ ପାଇବା ପାଇଁ, ଆତ୍ମମୋକ୍ଷାର୍ଥମ ଜଗତ ହିତାୟ ଚ। ଆମେ ନିଜର ପାଇଁ ମୋକ୍ଷ ପାଇବା ପାଇଁ ଚାହିଁଲେ ଜଗତର ହିତ କରିବାକୁ ହିଁ ପଡ଼ିବ। ତ ଏ ନବବର୍ଷ ଅବସରରେ ମୋତେ ଭଲ ପାଉଥିବା ସମସ୍ତଙ୍କୁ ମୁଁ ଏହା କହିବି, ଆସନ୍ତୁ ଆମେ ମିଳିମିଶି ଏକ ସୁନ୍ଦର ସମାଜଟିଏ ଗଢ଼ିବା, ମଣିଷ ସମାଜଟିଏ ଗଢ଼ିବା, ଯେଉଁଠି ଭେଦଭାବ ମୁକ୍ତ, ଜାତିପ୍ରଥା ମୁକ୍ତ, ବିଭିନ୍ନ ସମସ୍ୟା, ମଣିଷକୃତ ସମସ୍ୟା ମୁକ୍ତ ସମାଜଟିଏ ହେଇପାରିବ। ତାହେଲେ ଶେଷରେ ମୁଁ ଏତିକି କହିବି ଯେ ଆସନ୍ତୁ ଆମେ ଏକଜୁଟ ହେବା, ସମାଜରେ ଅନ୍ୟାୟ, ଅତ୍ୟାଚାର, ଶୋଷଣ ବିରୋଧରେ ଏକଜୁଟ ହେବା ଏବଂ ପ୍ରଗତିର ପଥକୁ ଆଗେଇ ନେବା। ତ again all the best, happy new year, ନମସ୍କାର।
आप सबको मेरे तरफ से happy new year, happy new year.
Happy new year. ବାବା ନାମ ବାବା ନାମ को happy new year.
Happy new year. बाबा नाम केवला।
बाबा नाम केवला।
परमपिता बाबा की।
Happy new year, happy new year. बाबा नाम केवलम, बाबा नाम केवलम।
ସମସ୍ତଙ୍କୁ ନମସ୍କାର, happy new year.
Happy new year.
ବାବା ନାମ କେବଲମ।
ବାବା ନାମ କେବଲମ।
ସମସ୍ତଙ୍କୁ ନମ। ଏଇଟା ହେଉଛି ବାବା କ୍ୱାର୍ଟରରେ ଥିବା ଏକ ଫୁଲ ବଗିଚା। ଏଇ ଫୁଲ ବଗିଚାରେ ବହୁତ ଫୁଲ, ବହୁତ ଭେରାଇଟିର ଫୁଲ ଥାଏ, କିନ୍ତୁ ଏ ବର୍ଷ ମୌସମ ଠିକ୍ ନାହିଁ, ସେଥିପାଇଁ କମ୍ ଫୁଲ ଲଗାହେଇଛି। ଆଉ ଯେତେ ବି ଆମର ଭକ୍ତମାନେ ଅଛନ୍ତି, ସମସ୍ତେ ବୁଲିକରି ଦେଖୁଛନ୍ତି ଆଉ ସେଲ୍ଫି ଫଟୋ ଉଠାଉଛନ୍ତି। ସମସ୍ତେ ବହୁତ ଏନ୍ଜୟ କରନ୍ତି ଏ ପାର୍କ ଭିତରେ, ଏ ଫୁଲ ବଗିଚାରେ।